ମଧ୍ୟପ୍ରଦେଶରେ ବିକ୍ଷୋଭକାରୀ ଚାଷୀଙ୍କ ଉପରକୁ ଗୁଳିମାଡ଼ର ପ୍ରତିବାଦ। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଏହାର ପ୍ରତିବାଦ କରିଛି। ରାଜଭବନ ଘେରାଉ କରିବା ପାଇଁ ରାଜଭବନ ମୁହାଁ ହୋଇଛି ନବନିର୍ମାଣ କୃଷକ ସଂଗଠନ। ଏହା ସହିତ ରାଷ୍ଟ୍ରପତି ଶାସନ ଲାଗୁ ଦାବି କରିବା ପାଇଁ ସଂଗଠନ ମଧ୍ୟ ଜୋର ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ମଧ୍ୟପ୍ରଦେଶର ଚାଷୀଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ପୋଲିସ ଗୁଳିରେ 5 ଜଣରୁ ଅଧିକ ଚାଷୀ ପ୍ରାଣ ହରାଇଛନ୍ତି, ତାପରେ ଚାଷୀ ସେଠି ମାତିଛନ୍ତି, ଗଣ୍ଡଗୋଳ ହେଇଛି, ତାର ପ୍ରଭାବ ଓଡ଼ିଶାରେ ଆପଣ କେମିତି ଦେଖିପାରୁଛନ୍ତି ନବନିର୍ମାଣ କୃଷକ ସଂଗଠନ ପାଖରେ?
ଦେଖନ୍ତୁ ସଂଗ୍ରାମ, ମଧ୍ୟପ୍ରଦେଶର ମଦସୋରେ ଚାଷୀମାନେ ଯେତେବେଳେ ନିଜ ହକ୍ର ଲଢ଼େଇ ଲଢ଼ୁଥିଲେ, ଧାରଣାରେ ବସିଥିଲେ, ନିଜ ହକ୍ ପାଇଁ ସେମାନେ ବସିଥିଲେ, ସେତେବେଳେ ଯେଉଁ ପୋଲିସର ଅକଥନୀୟ ଅତ୍ୟାଚାର, ଯେଉଁ ଗୁଳି ଚାଳନା ଫଳରେ ଯେଉଁ ଚାଷୀମାନଙ୍କର ହତ୍ୟା ହେଇଛି, ତା ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ପ୍ରତିବାଦ ଜଣାଉଛି। ସେ ମାଷ୍ଟର କ୍ୟାଣ୍ଟିନ୍ ଲୋଅର ପିଏମଜି ଯାଇକି ଆନ୍ଦୋଳନ କରିକି ଆସୁଛନ୍ତି, ରାଜଭବନ ମଧ୍ୟ ଘେରାଉ କରି ଆପଣ ଭିଜୁଆଲି ଦେଖିପାରୁଥିବେ କି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ମେଳି କରି ବସିଛନ୍ତି। ଚାଷୀମାନଙ୍କ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବିଷୟରେ ଆଲୋଚନା ହେଉଛି, କିଭଳି ଚାଷୀମାନେ ନିଜ ହକ୍ର ଲଢ଼େଇ ଲଢ଼ିପାରିବେ, ନିଜ ଅଧିକାର ସେମାନେ ପାଇପାରିବେ, ତା ସେଥିପାଇଁ ଆଲୋଚନା ହେଉଛି। ମଧ୍ୟପ୍ରଦେଶରେ ଏଭଳି ଏକ ଘଟଣା ଘଟିବା ପରେ ତାର ଘୋର ନିନ୍ଦା କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ନବନିର୍ମାଣ କୃଷକ ସଂଗଠନ ସଭାପତି ଅଛନ୍ତି ଅକ୍ଷୟ କୁମାରଙ୍କ ସହ। ସାର୍, କ'ଣ କହିବେ, ଆପଣ ଆଜି ଧାରଣାରେ ବସିଛନ୍ତି, ମଧ୍ୟପ୍ରଦେଶରେ କୃଷକମାନଙ୍କ ଉପରେ ଗୋଟେ ଏଭଳି ଅଘଟଣ ଘଟିଗଲା?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲା ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଟି ରିପୋର୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯେଉଁଥିରେ କି ତାର ଉତ୍ପାଦନ ମୂଲ୍ୟ 50% ବଢ଼ିଯାଇଥାନ୍ତା, ଯେହେତୁ ସେ କଥା ହେଲା ନାହିଁ, ତେଣୁ ଚାଷୀ ଅସନ୍ତୋଷ ଓଡ଼ିଶାଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସବୁଠାରେ ତୀବ୍ର ହୋଇଛି। ଏବଂ ସେଇ କଥାକୁ ନେଇକରି ମଧ୍ୟପ୍ରଦେଶ ଲୋକମାନେ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। 6 ତାରିଖ ଦିନ ଯେଉଁ ଗୁଳି ଚାଲିଲା, ହାରାହାରି 6 ଲୋକ ମଲେ, 6 ଚାଷୀ ମଲେ ଏବଂ କାଫି 50ରୁ ଅଧିକ ଘାୟଲ ହେଇଛନ୍ତି। ତାରି ବିରୁଦ୍ଧରେ ଇଏ ବିକ୍ଷୋଭ ହେଉଛି। ଆମେ ଦାବି କରୁଛୁ ଆଜି ରାଜ୍ୟ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବୁ, ସ୍ମାରକପତ୍ର ଦେବୁ ରାଜ୍ୟପାଳଙ୍କ ମାଧ୍ୟମରେ ଯେ ସେଠିକାର ସରକାରକୁ ଜଲ୍ଦି ବରଖାସ୍ତ କରାଯାଉ, ସେଠି ରାଷ୍ଟ୍ରପତି ଶାସନ ଜାରି କରାଯାଉ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ ଜଲ୍ଦି ସେ ଜଲ୍ଦି ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ତା ସହିତ ଚାଷୀମାନେ ଯେଉଁ ସାମୟିକ ରିହାତି ପାଇଁ ଡିମାଣ୍ଡ କରୁଛନ୍ତି ଯେ ତାଙ୍କ ଉପରେ ଯେଉଁ ଋଣ ଭାର ଅଛି ସେ ଋଣ ଭାରରୁ ତାଙ୍କୁ ମୁକ୍ତି କରାଯାଉ, ଏ ଦାବିକୁ ନେଇକରି ଆମେ ଆଜି ବିକ୍ଷୋଭ କରୁଛୁ। ଏବଂ ଯେଉଁଠି ବି ଚାଷୀ ଉପରେ ଅତ୍ୟାଚାର ହେବ, ପୁରା ଚାଷୀମାନେ ଏକଜୁଟ ହେଇ ସଂଗଠିତ ଠିଆ ହେବେ, ତାର ପ୍ରତୀକ ରୂପରେ ଓଡ଼ିଶାର ଚାଷୀ ଆଜି ବିକ୍ଷୋଭ ପାଇଁ ଠିଆ ହେଇଛି।
ଦେଖୁଥିବେ, କେବଳ ମଧ୍ୟପ୍ରଦେଶ କଥା ନୁହେଁ, ଓଡ଼ିଶା କଥା ଦେବେ କହିବା, ଯେଉଁଠି ଚାଷୀମାନେ ନିଜ ହକ୍ ପାଇଁ ଲଢ଼େଇ ଲଢୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି କିମ୍ବା ରାଜନୈତିକ ଚାପ ପଡୁଛି, ତାଙ୍କୁ ଆନ୍ଦୋଳନ ହଟାଯାଉଛି, କିନ୍ତୁ ସେଭଳି କିଛି ଠୋସ୍ ପଦକ୍ଷେପ ବର୍ତ୍ତମାନ ପକ୍ଷରୁ ସରକାରଙ୍କ ତରଫରୁ ନିଆଯାଉନି ଚାଷୀମାନଙ୍କ ହିତ ପାଇଁ।
ଦେଖନ୍ତୁ, ସେଇଥିପାଇଁ ଆମେ କହୁଛୁ ଯେ ଚାହେ ଓଡ଼ିଶାର ଚାଷୀ ହେଉ କି ମହାରାଷ୍ଟ୍ର ଚାଷୀ ହେଉ କି ମଧ୍ୟପ୍ରଦେଶ ଚାଷୀ ହେଉ, କନ୍ୟାକୁମାରୀ, କାଶ୍ମୀର ଯେଉଁଠିକାର ଚାଷୀ ହେଉ, ଚାଷୀ ମୂଳ ରୂପରେ ଯଦି ସ୍ୱତନ୍ତ୍ର ରୂପରେ ସଂଗଠିତ ଠିଆ ହେବ, ତାହେଲେ ଶତ୍ରୁ ଚାଷୀ ଯଦି ସଂଗଠିତ ଠିଆ ହୁଏ ତାହେଲେ ବ୍ୟବସ୍ଥା ପରିବର୍ତ୍ତନ ହୋଇପାରିବ, କେବଳ କ୍ଷମତା ସତ୍ତା ନୁହେଁ। ତେଣୁ ସେଇ ପ୍ରକ୍ରିୟା ପୁରା ହିନ୍ଦୁସ୍ତାନରେ ଆରମ୍ଭ ହେଉଛି। ତାର ପ୍ରତୀକ ରୂପରେ ମଧ୍ୟପ୍ରଦେଶରେ ଯେଉଁ ଦମନଲୀଳା ସରକାର ଚଲେଇଛି, ଭାବୁଛି ଯେ ଗୁଳି ମାରିକିରି ଚାଷୀଙ୍କୁ ଦମନ କରିଦେବ, ଦବେଇ ଦେବ, କିନ୍ତୁ ତାହା ସମ୍ଭବ ନୁହେଁ। ଚାଷୀମାନେ ଏକଜୁଟ ହେଇ ଠିଆ ହେଲେ ନିଶ୍ଚିତ ଭାବରେ ସରକାର ମୁଣ୍ଡ ନୁହେଁବେ ଏବଂ ଚାଷୀଙ୍କ ଦାବି ହାସଲ ହେବ।
ମଧ୍ୟପ୍ରଦେଶରେ ଏହି ପୋଲିସର ଏହି ଦମନ ଲୀଳାର ପ୍ରତିବାଦରେ ବର୍ତ୍ତମାନ ଲୋଅର ପିଏମଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣାରେ ବସିଛନ୍ତି, ଆଲୋଚନା ଚାଲିଛି। ବର୍ତ୍ତମାନ ଆମ ସହ ଅଛି ନବନିର୍ମାଣ କୃଷକ ସଂଗଠନର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ନିନ୍ଦା କରୁଛନ୍ତି ମଧ୍ୟପ୍ରଦେଶରେ 6 ଜଣ ଚାଷୀଙ୍କ ଉପରେ ଗୁଳି ଚାଳନା?
ଆଜି ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି କେବଳ ଗୋଟିଏ କଥା ପାଇଁ। ମଧ୍ୟପ୍ରଦେଶରେ ଯେଭଳି ଭାବରେ ଅବିଚାରିତ ଭାବରେ, ଅମାନୁଷିକ ଭାବରେ ଗୁଳିଚାଳନା କରାଗଲା, 6 ଜଣ ଚାଷୀ ତାଙ୍କର ଅକାଳରେ ପ୍ରାଣ ହରାଇଲେ, ତାର ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି ଦୃଢ଼ ପ୍ରତିବାଦ କରିବା ପାଇଁ, ନିନ୍ଦା କରିବା ପାଇଁ। ଯେତେ କଠୋର ଭାଷାରେ ଏହାକୁ ନିନ୍ଦା କଲେ ମଧ୍ୟ ଅଳ୍ପ ହେବ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଚାଷୀର ଆତ୍ମହତ୍ୟାକୁ ନେଇ ଅତୀତରେ ଆନ୍ଦୋଳନ କରିଛୁ, ଏବେ ମଧ୍ୟ ଜାରି ରଖିଛୁ। ଆଜି ସରକାର ନିଜେ ଚାଷୀମାନଙ୍କର ହତ୍ୟାକାରୀ ସାଜିଛି। ଗୁଳିକାଣ୍ଡରେ ଚାଷୀମାନଙ୍କୁ ହତ୍ୟା କାର୍ଯ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଏକ ଅମାନୁଷିକ କାର୍ଯ୍ୟର ପ୍ରତିବାଦରେ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଦୃଢ଼ ପ୍ରତିବାଦ କରି ଏ ସରକାରକୁ ବରଖାସ୍ତ କରିବା ପାଇଁ ଦାବି କରିଛୁ ଏବଂ ୟା ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଲକ୍ଷ୍ୟ କରିବାର କଥା, ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ଯେଉଁ କଥାଗୁଡ଼ିକୁ ନେଇ ଗତ କିଛି ବର୍ଷ ଧରି ଆନ୍ଦୋଳନ କରୁଛି, ସେହି କଥାଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟର ଚାଷୀମାନଙ୍କ ମନକୁ ଛୁଇଁଲାଣି। ଆଜି ମହାରାଷ୍ଟ୍ରରେ ଏବଂ ମଧ୍ୟପ୍ରଦେଶରେ ଏବଂ ଅତୀତରେ ତାମିଲନାଡ଼ୁରେ ସବୁଆଡ଼େ ବର୍ତ୍ତମାନ ଚାଷୀ ଭାଇମାନେ ତାଙ୍କର ହକ୍ ପାଇଁ ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦର ସ୍ୱର ତାଙ୍କର ଉତ୍ତୋଳନ କରୁଛନ୍ତି। ଆମେ ମଧ୍ୟ ଏଠି ପ୍ରତିବାଦର ସ୍ୱର ଯେଉଁ ଉତ୍ତୋଳନ କରୁଛୁ, ଆଜିର ଏ ମାଧ୍ୟମରେ ଆମେ ସେହି ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ସମଗ୍ର ଭାରତର ଚାଷୀ କୂଳକୁ ଜଣାଇବାକୁ ଚାହୁଁଛୁ ଯେ ମଧ୍ୟପ୍ରଦେଶର ଏଇ 6ଟି ପରିବାର ସହିତ କେବଳ ଆମେ ନାହୁଁ, ଆମେ ଏ ଲଢ଼େଇରେ ତାଙ୍କ ସହିତ ଅଛୁ। ଚାଷୀମାନଙ୍କର ଲଢ଼େଇରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ କେବେ ବି ପଛେଇ ଯିବ ନାହିଁ।
ଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ 3 ବର୍ଷ ପୂର୍ତ୍ତି ଅବସରରେ ମୋଦି ସରକାରଙ୍କର ଚାଷୀମାନଙ୍କ ପାଇଁ ଯେଉଁ ସଫଳ ଯୋଜନାର ତାର ପ୍ରଚାର ପ୍ରସାର କରୁଥିଲେ, ମୋଦି ଫେଷ୍ଟ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, କୃଷି ମନ୍ତ୍ରୀ ମଧ୍ୟ ତାର ରିପୋର୍ଟ କାର୍ଡ ଦେଲେ। ତେବେ ଏତେ ସବୁ ଯୋଜନା କାହା ପାଇଁ? ବର୍ତ୍ତମାନ ଦେଖାଯାଉଛି କି ଚାଷୀମାନଙ୍କର କୌଣସି ଠୋସ୍ ସମାଧାନ ବାହାରି ପାରୁନାହିଁ, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସବୁ ବର୍ଷ ଚାଷୀ ଆତ୍ମହତ୍ୟା ହେଉଛି, କିନ୍ତୁ ଏତେ ସବୁ ପ୍ରଚାର ପ୍ରସାର କାହା ପାଇଁ?
ସେଇ ତ ଗୋଟିଏ ବାର୍ତ୍ତା ଦେବା ପାଇଁ ଆମେ ଏଠିକି ଆସିଛୁ। କେନ୍ଦ୍ର ସରକାର ପାଇଁ ଗୋଟିଏ ବାର୍ତ୍ତା, ସେ ବାର୍ତ୍ତାଟି ଅତ୍ୟନ୍ତ ସ୍ପଷ୍ଟ ଯେ 3 ବର୍ଷ ପୂର୍ତ୍ତିକୁ ଗୋଟିଏ ଉତ୍ସବ ଆକାରରେ ପାଳନ କରୁଛନ୍ତି, କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ସେ ଉତ୍ସବ କାହା ପାଇଁ ଆଉ କିଏ ସେଥିରେ ଆନନ୍ଦ ଲାଭ କରୁଛି ଏଥିରୁ ଆମେ ଅନୁମାନ କରିପାରିବା। କୁହାଯାଉଥିଲା ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକ ସୁଶାସିତ, କିନ୍ତୁ ଯଦି ଚାଷୀ ଭାଇମାନଙ୍କୁ ଗୁଳି କରି ହତ୍ୟା କରିବା ସୁଶାସନର ଗୋଟିଏ ନମୁନା ବା ପ୍ରମାଣ, ତାହେଲେ ଏଥିରେ ଆମେ ଏକମତ ହେଇପାରିବୁ ନାହିଁ। କେନ୍ଦ୍ର ସରକାରଙ୍କ ପାଇଁ ଇଏ ଗୋଟିଏ ଚେତାବନୀ ଯେ ସେମାନେ ଖାଲି ପ୍ରଚାର କରି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରକୃତରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଭିତରେ ସମତା ରହୁ, କୌଣସି ପାର୍ଥକ୍ୟ ନ ରହୁ। କେନ୍ଦ୍ର ସରକାରଙ୍କ ପ୍ରତି ଏ ବାର୍ତ୍ତା ଯିବା ସହିତ ରାଜ୍ୟ ସରକାରଙ୍କ ପ୍ରତି ମଧ୍ୟ ଗୋଟିଏ ବାର୍ତ୍ତା ଯେ ନବନିର୍ମାଣ କୃଷକ ସଂଗଠନ ଚାଷୀର ଆତ୍ମହତ୍ୟା ସହିତ ଚାଷୀର ଉତ୍ପାଦର ଉଚିତ ମୂଲ୍ୟ, ତାକୁ ସମ୍ମାନ ଏବଂ ପରିଣତ ବୟସରେ ତାର ସାମାଜିକ ସୁରକ୍ଷା କଥା ଯେଉଁ କହି ଆସୁଛି, ଏହାକୁ ହେଳା କରିବା ଆଉ ବୁଦ୍ଧିମାନର କାମ ହେବ ନାହିଁ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଆଗରୁ ରାଜ୍ୟ ସରକାର ମଧ୍ୟ ଚେତିଯିବେ, ନହେଲେ ନବନିର୍ମାଣ କୃଷକ ସଂଗଠନ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦାବିକୁ ନେଇ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ। ଆମେ ସରକାରଙ୍କୁ ମଧ୍ୟ ଏଇଭଳି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। କେନ୍ଦ୍ର ସରକାରଙ୍କୁ ଗୋଟିଏ ବାର୍ତ୍ତା, ରାଜ୍ୟ ସରକାରଙ୍କୁ ଗୋଟିଏ ବାର୍ତ୍ତା, ସମଗ୍ର ଚାଷୀ କୂଳକୁ ଆମର ବାର୍ତ୍ତା ଯେ ଆମେ ତାଙ୍କ ସହିତ ଅଛୁ। ନବନିର୍ମାଣ କୃଷକ ସଂଗଠନ ଚାଷ ଏବଂ କୃଷି ଯେତେଦିନ ପର୍ଯ୍ୟନ୍ତ ଆମ ଅର୍ଥନୀତିର ପ୍ରମୁଖ ସ୍ଥାନ ବା ମୌଳିକ କ୍ଷେତ୍ର ହିସାବରେ ଗ୍ରହଣ ହେବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆପଣ ଶୁଣୁଥିଲେ କି ଚାଷୀମାନଙ୍କ ସହ ସଦା ସର୍ବଦା ନବନିର୍ମାଣ କୃଷକ ସଂଗଠନ ଅଛି ଓ କୁହାଯାଏ କି ବିଜେପି ଶାସିତ ରାଜ୍ୟରେ ସୁଶାସନ ଚାଲିଥାଏ, କିନ୍ତୁ ମଧ୍ୟପ୍ରଦେଶର ଏଭଳି ଏକ ଘଟଣାରୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବିଜେପି ଶାସିତ ରାଜ୍ୟର ଚାଷୀମାନଙ୍କ ଉପରେ ଏହି ଅତ୍ୟାଚାର କ'ଣ ପାଇଁ ହେଉଛି। ତେବେ ଏନେଇ ପ୍ରଶ୍ନ ଉଠାଇଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ।